ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମେ ବାହାରିଲୁ ଆଉ ଗୋଟେ ଜାଗା ବୁଲିବା ପାଇଁକା। ଆଉ ଆଜି ଆମେ ଯାଉଛୁ ରାଉରକେଲା ଦାଦାଙ୍କ ଘରକୁ। ସେ ବାହାଘର ପରେ ଦାଦା ଖୁଡ଼ି ବହୁତ ଥର ଆମକୁ କହିଲେଣି ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନଥିଲୁ। ଯେହେତୁ ଏବେ ରାକ୍ଷୀ ଅଛି, 2 ଦିନ ଛୁଟି ଅଛି, ସେଥିପାଇଁ ଆମେ ଆଜି ଯାଉଛୁ। ଝିଅମାନେ ବି, ଦାଦାଙ୍କ ଝିଅମାନେ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିବେ, ଆଉ ମୋ ଭାଇ ବି ରାଉରକେଲାରେ ଅଛି, ମୋର ବି ରାକ୍ଷୀ ବାନ୍ଧିବା ହେଇଯିବ। ତେଣୁ ଆଜି ଆମେ ଯାଉଛୁ ରାଉରକେଲା, ଆଉ ଦେଖେଇବୁ ସେଠି ଗଲା ପରେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ବୁଲୁଛୁ।
ଆକ୍ଚୁଆଲି ଠିକ୍ କହିଥିଲେ।
ହେଉଛନ୍ତି ଖୁଡ଼ି, ଶାଶୁ ଦି ଜଣ ମୋର, କିନ୍ତୁ କେହି ବି ଶାଶୁ ଭଳିଆ ଦେଖାଯାଆନ୍ତିନି। ଇଏ ହେଉଛନ୍ତି ଆମର ବଡ଼ ନଣନ୍ଦ। ହାଏ କର।
ଏଇଟା ଅଛି, ଆଉ ଗୋଟେ ଅଛି ଫୋରମ୍ ଗ୍ୟାଲେରୀ ଅଛି ସିଭିଲ୍ ଟାଉନସିପ୍ରେ।
ଏବେ ଆମେ ଲକି ଆଉ ମୁଁ ଆସିଛୁ ଟିକେ ରାକ୍ଷୀ ପାଇଁ ସପିଂ କରିବା ପାଇଁ। ସପିଂ ମାନେ କ'ଣ, ସେ କହିଲା ମୋ ତରଫରୁ ଯାହା ବି ଗିଫ୍ଟ, ଯାହା ତୁ ଚଏସ୍ କରିକି ନେଇକି ଆସିବୁ। ସେଥିପାଇଁ ଆମେ ଆସିଛୁ ଏବେ ରାଉରକେଲାର ପ୍ଲୁଟୋନକୁ। ସେ ବିଲ୍ କରୁଛି।
କ'ଣ ନେ ନେ ପଦର ଏଇଟା କୋଉଠି ପକେଇବୁ?
ଗୋଟେ ନୁହଁ, ଦିଟା।
ହଁ, ବା ମସରୁମ୍ ଗୋଟେ ଆଉ ପନିର ଗୋଟେ। ତମେ ତ ଭେଜିଟେରିଆନ୍ ନା?
ଯିଏ ଖାଇଲେ ତ ପନିର କରିଥିବ।
ମତେ ଏଇଟା ବହୁତ ପସନ୍ଦ।
ଆଉ ଗୋଟେ ଚକୋଲେଟ୍, ଏଇ ଯୋଉ ଆଇସ୍କ୍ରିମଟା ଅଛି ସେ ଭିତରେ।
Thank you.
With spices.
ଆଉ ଏଇଟା ମୋର ଫେଭରାଇଟ୍।
କ୍ୟାଡବରି।
ହଁ।
ଏଇଟା ବି ମୋର ଫେଭରାଇଟ୍। Thank you.
Thank you.
ଓ, ମୋ ଫେଭରାଇଟ୍।
ଫେଭରାଇଟ୍।
ପନିର ଅଛି ମୋର, ଏଇଟା ବହୁତ ଫେଭରାଇଟ୍। पर ଏଇଟା ମୁଁ ସକାଳେ ବହୁତ ଏକ୍ସାଇଟେଡ୍ ଥିଲି।
କାହିଁକି?
ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ନା ଭାଉଜ ଆଉ ମନ୍ଥୁ ଭାଇନା ଆସୁଛନ୍ତି।
ସେଥିପାଇଁ ୱେଟ୍ କରିଥିଲ?